ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
କାହିଁକି ସଙ୍ଗୀତ ପ୍ରତି ଆପଣଙ୍କ ରୁଚି ବଢ଼ିଲା?
ସଙ୍ଗୀତ କଥା ମୁଁ କହିବି, ଏଇଟା ହେଉଛି ଜନ୍ମଗତ। ଭଗବାନ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ସଙ୍ଗୀତଜ୍ଞ ଜଣେ ହେଇପାରିବ।
ଭଜନ ଆପଣଙ୍କୁ ଅଧିକ ଲୋକପ୍ରିୟତା ଆଣିଦେଇଛି।
ସେଟାକୁ ମୁଁ ଲକ୍ ବୋଲି କହିବି।
ଶ୍ରୀ ଜଗନ୍ନାଥ ଗୀତ, ଇଏ ଗୀତ ଆଜି ମଧ୍ୟ ଶୁଣିଲେ ଲୋମ ଟାଙ୍କୁରି ଉଠେ। ଇଏ ଗୀତ ଆପଣ ଲେଖିଛନ୍ତି ମଧ୍ୟ, ଆପଣ ଗାଇଛନ୍ତି ମଧ୍ୟ।
ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଜଣେ କଣ୍ଠଶିଳ୍ପୀ ହିସାବରେ ନିଶାକୁ ପେସା କରିବା ଆପଣଙ୍କୁ କେତେ ସହଜ ହୋଇଛି ଆଗକୁ ବଢ଼ିବା ପାଇଁ ଏବଂ କେତେ କଷ୍ଟ ଆପଣ କରିଛନ୍ତି?
ବହୁତ କଷ୍ଟ ହେଇଛି। ଫାର୍ଷ୍ଟ ଟାଇମ୍ ଯେଉଁ ଭୁବନେଶ୍ୱର ଆସିଥିଲି, ନନା ମୋତେ ଗୋଟେ ବସ୍ ଟିକେଟ୍ ଦେଇଥିଲେ ଆଉ 15 ଟଙ୍କା ଦେଇଥିଲେ।
15 ଟଙ୍କା?
15 ଟଙ୍କା ନା, ସେତେବେଳେ 15 ଟଙ୍କା ବହୁତ।
ଆଜି ସଙ୍ଗୀତ ନିଜର ମୌଳିକତା ହରାଉଛି, ନିଜର ନିଜସ୍ୱ ହରାଉଛି, ହିନ୍ଦୀ ଇଂରାଜୀ ଶବ୍ଦ ଆ ଭିତରେ ପଶିଯାଉଛି। ପରିବର୍ତ୍ତନ କେବେ ଆମେ ଦେଖିବୁ? ସାତସୁରେ ବନ୍ଧା ଇଏ ଜୀବନ, ସଙ୍ଗୀତ ପାଇଁ ସାରା ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି। ସଙ୍ଗୀତକୁ ନେଇ ସେ ବଞ୍ଚିଛନ୍ତି, ସଙ୍ଗୀତ ହେଉଛି ତାଙ୍କର ଜୀବନ। ଏକାଧାରରେ ସେ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, କଣ୍ଠଶିଳ୍ପୀ, ତା ସହିତ ବିଚାରକ ମଧ୍ୟ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। କନକ ନ୍ୟୁଜ୍ର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ସାର୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ବିନ୍ଦାସ ଅଛି, ଯେମିତି ଥିଲି ସେମିତି ଅଛି, ସେମିତି ରହିବି।
ଆଜ୍ଞା, ଓକେ। ଓଡ଼ିଆ ସିନେମା କଥା କୁହନ୍ତୁ, ନାଟକ କଥା କୁହନ୍ତୁ, ସିରିଏଲ ବା ଯାତ୍ରା, ସବୁଠି ଆପଣଙ୍କ ଗୀତର ଛିଟା ଆମେ ଦେଖିଛୁ। ତେବେ ଏ ଜର୍ଣ୍ଣି କେବେଠୁ ଆରମ୍ଭ ହେଲା? କାହିଁକି ସଙ୍ଗୀତ ପ୍ରତି ଆପଣଙ୍କ ରୁଚି ବଢ଼ିଲା?
ସଙ୍ଗୀତ କଥା ମୁଁ କହିବି, ଏଇଟା ହେଉଛି ଜନ୍ମଗତ। ଭଗବାନ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ସଙ୍ଗୀତଜ୍ଞ ଜଣେ ହେଇପାରିବ। କିନ୍ତୁ ପ୍ରଥମ ଅବସ୍ଥାରେ ପାଠ ପଢ଼ିଲା ବେଳେ, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଠ ପଢ଼ିଲା ବେଳେ ବା ହାଇସ୍କୁଲ କ୍ୟାରିୟରରେ ପାଠ ପଢ଼ିଲା ବେଳେ ସଙ୍ଗୀତକୁ ପେସା କରିବାର କେବେ ସ୍ୱପ୍ନ ଦେଖିନଥିଲି। ମୁଁ ଗାଉଥିଲି ଗୀତ, ସ୍କୁଲରେ ବିନ୍ଦାସ ଗାଉଥିଲି। ଟ୍ୟୁସନରୁ ଫେରିଲା ପରେ ଘରକୁ ଫେରିଲା ବେଳକୁ ଗୋଟେ ମଝି ବାଟରେ ଘର ପାଖାପାଖି ଗୋଟେ ଏରିଆ, ଗୋଟେ ଅନ୍ଧାର ପଡ଼େ, ସେଠି ବଡ଼ ପାଟିରେ ଗୀତ ଗାଏ, ମାନେ ଭୟ ଲାଗେ ବୋଲି ବଡ଼ ପାଟିରେ ଗୀତ ଗାଏ। ଘରେ କହନ୍ତି ଆସିଲା, ଟ୍ୟୁସନ୍ ସରିଲା। ତ କଳା ସେଠି ଜନ୍ମଗତ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଫ୍ୟାମିଲି ଗୋଟେ ଲୋଅର ମିଡ଼ିଲ୍ କ୍ଲାସ୍, ମାନେ middle class and lower middle class. ସେତିକି ବେଳେ ଘରର ଇଚ୍ଛା ଅଲଗା ଥାଏ। ପ୍ରାୟତଃ ସମସ୍ତଙ୍କର ସରକାରୀ ଚାକିରି କରୁ ବା କିଛି ଚାକିରି କରୁ, ରୋଜଗାର କରିବାର ବାଟ। ସଙ୍ଗୀତରୁ ରୋଜଗାର କରି ହୁଏ, ସେତେବେଳେ ଆମ ଘରେ କାହାର ଆଇଡ଼ିଆ ନଥିଲା, ମୋର ବି ନିଜର ଆଇଡ଼ିଆ ବି ନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୋ ନନା, ଫାଦର, ବାପା, ଆମେ ନନା ଡାକୁ ବ୍ରାହ୍ମଣ ଘରେ, ତ ସିଏ ସବୁବେଳେ କହୁଥିଲେ, ଆଗ ଗ୍ରାଜୁଏସନ୍ ଏଜୁକେସନ୍ ଫାଷ୍ଟ, ତାପରେ ତମେ ଯାହା କରୁଛ କର, ମୋର କିଛି କମ୍ପ୍ଲେନ୍ ନାହିଁ। ତ ସେଇଟା ଗୋଟେ ମାନେ ଭିଟୋ ପାୱାର ଥିଲା ନନାଙ୍କର। ତ ସେଇଟାକୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ବହୁ ପ୍ରକାର ଆଶା ନେଇ ଭୁବନେଶ୍ୱରରେ ପାଦ ଦେଲି ମୁଁ ପିଜି କରିବା ପାଇଁ, ହିଷ୍ଟ୍ରିରେ ପିଜି କରିବା ପାଇଁ। ସାଇଡ଼୍ ବାଇ ସାଇଡ଼୍ ଲ ବି ପଢ଼ିଲି। ବାପା ଯେହେତୁ ଆଡ଼ଭୋକେଟ୍ ଥିଲେ, ତାଙ୍କର ବି ଇଚ୍ଛା ଥିଲା ଲ କରୁ ବୋଲି ପୁଅ। ଆଉ ବାଇ ଦି ବାଇ ଭୁବନେଶ୍ୱରରେ ରହିବା ପାଇଁ ଜାଗା ନଥିଲା।
ଯେଉଁ ଗାଇବା ଟିକକ ଥିଲା ମୋର, ଆମର ଆଠଗଡ଼ର ଜଣେ ଲୋକପ୍ରିୟ ଗୀତିକାର ରାଧାନାଥ ଦାସ, ଭଜନ ସମ୍ରାଟ ଭିକାରୀ ବଳଙ୍କର ଅନେକ ହିଟ୍ ଗୀତ ସେ ଲେଖିଛନ୍ତି, ଯେମିତି ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, କାଳିଆ ସାଆନ୍ତେ ହୋ ଶୁଣିବା ହଉ ଗୁହାରି, ଶାନ୍ତି ଅପାଙ୍କର ଭଜି ଭଜି ତୋ ନାମ ଚକା ନୟନ, ଅନେକ ଗୀତର ସ୍ରଷ୍ଟା ସିଏ। ସିଏ ଆମ ଆଠଗଡ଼ ମାଟିର ଏବଂ ତାଙ୍କ ସହିତ ମୋ ଯୋଡ଼ି, ମାନେ ଯାହାକୁ ଯିଏ ଟାଣିବା କଥା ଟାଣେ, କଳାକ୍ଷେତ୍ର କଳାକାର କଳାକାରକୁ ଟାଣିବ, ତାଙ୍କ ସହିତ ବହୁତ ଗୋଟେ ଯୋଡ଼ି ଥିଲା। ଆଉ ସିଏ କହିଲେ, ତୁ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେ। ଆଣ୍ଡ ତାଙ୍କ ପ୍ରେରଣାରେ ମୁଁ ଆସିଲି, ସଙ୍ଗୀତ ମହାବିଦ୍ୟାଳୟରେ ଅଡ଼ିସନ୍ ଦେଲି, ଭଲରେ ପାସ୍ କଲି ଏବଂ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି। ସେଠି ଗୋଟେ ହଷ୍ଟେଲରେ ଗୋଟେ ଖଟ ମିଳିଲା ମୋତେ। ବାସ୍, ତାପରେ ପାଠପଢ଼ା ଚାଲିଥାଏ ଆଉ ଲ ବି ଚାଲିଥାଏ। ଲଟା ହେଉଛି ସନ୍ଧ୍ୟାବେଳେ ଆଣ୍ଡ ପିଜିଟା ହେଉଛି ଦିନ ବେଳେ, ଏଇଟା ମର୍ଣ୍ଣିଂରେ ଥିଲା। ସୋ ତିନିଟା ସମୟ ମୁଁ ପାଇଗଲି।
ଓକେ, ସକାଳେ ରିଆଜ କରୁଥିଲେ?
ସକାଳେ ମାନେ ରାତି 3ଟାରୁ ଉଠି ରିଆଜ କରୁଥିଲି, ସାରେଗାମା ପାଧାନିସା, ସକାଳ 3ଟାରୁ। ସଙ୍ଗୀତ ମହାବିଦ୍ୟାଳୟର ହଷ୍ଟେଲରେ ଥିବା ସମସ୍ତ ଛାତ୍ରମାନେ ପ୍ରାୟତଃ ରାତି ଅଧରୁ 3ଟା ପରଠୁ ପ୍ରାକ୍ଟିସ୍ ଆରମ୍ଭ କରନ୍ତି। ସେଟା ଗୋଟେ ଧାରା ପଡ଼ିଯାଇଥିଲା।
ସାର୍, ଓଡ଼ିଆ ଭଜନ ଆପଣ ଗାଇଛନ୍ତି, ଆଧୁନିକ ମଧ୍ୟ ଆପଣ ଗାଇଛନ୍ତି, କିନ୍ତୁ ଭଜନ ଆପଣଙ୍କୁ ଅଧିକ ଲୋକପ୍ରିୟତା ଆଣିଦେଇଛି।
ହଁ, ନିଶ୍ଚିତ ଭାବରେ। ଗୋଟେ କ୍ୟାରିୟର ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଯେତେବେଳେ ଗୋଟେ କ୍ୟାରିୟର ମୋର ଆରମ୍ଭ ହେଲା, ପ୍ରଥମେ ମୋର ଆକ୍ଚୁଆଲି ସଙ୍ଗୀତ ଲାଇନକୁ ଆସିବାର ପ୍ରଥମ ପଦକ୍ଷେପ ହେଲା, ମୁଁ ହଷ୍ଟେଲରେ ଥିଲାବେଳେ ଆଠଗଡ଼ କଲେଜରେ ଯେଉଁ ଯେଉଁ ଗୀତ ସବୁ କମ୍ପୋଜ କରିଥିଲି, ସେଗୁଡ଼ା ସବୁ ଗାଏ ମ୍ୟୁଜିକ୍ କଲେଜ ହଷ୍ଟେଲରେ। ସେଠି ମୋର ଜଣେ ବନ୍ଧୁ, ସେ ବି ଜଣେ ଭଲ ଗୀତିକାର, କମଳ ପଟ୍ଟନାୟକ, ତାଙ୍କ ସହିତ ଚିହ୍ନା ପରିଚିତ ହେଲା। ଆଣ୍ଡ ସିଏ ମୋ ସ୍ୱର ଗୁଡ଼ାକୁ ବହୁତ ଭଲ ପାଇଲେ, କାରଣ ବଢ଼ିଆ ହେଇଛି ସ୍ୱର, ଅଲଗା ଅଲଗା ଲାଗୁଛି। ସେତେବେଳେ ଯେଉଁ ପୁରୁଣା ସଙ୍ଗୀତ ନିର୍ଦ୍ଦେଶକ ମାନେ ଥିଲେ, ତାଙ୍କଠୁ ଡିଫରେଣ୍ଟ ହେବ, କାରଣ ଜେନେରେସନ୍ ଚେଞ୍ଜ ମାନେ ସବୁ ଡିଫରେଣ୍ଟ। ମୁଁ ଆଜି ଯାହା କାଲି ଯାହା କରୁଥିଲି, ଆଜିର ଟ୍ରେଣ୍ଡ ବି ଚେଞ୍ଜ ହେଇଗଲାଣି, ମ୍ୟୁଜିକ୍ ଚେଞ୍ଜ ହେଉଛି, ଜେନେରେସନ୍ ୱାଇଜ୍ ଚେଞ୍ଜ ହୁଏ। ତ ତାଙ୍କୁ ଗୋଟେ ଭଲ ଲାଗିଲା। ତାଙ୍କର ବନ୍ଧୁ ହେଉଛନ୍ତି ସମ୍ରାଟ ସିନେମା ହଲ୍ର ମାଲିକ ଯୁଗଳ ଦେବତା। ସେ ଗୋଟେ ସିନେମା କରୁଥିଲେ ଆଶାର ଆକାଶ। ମୁଁ ସେତେବେଳେ ପଢ଼ୁଥିଲି, ମୋର ଜଷ୍ଟ ମ୍ୟୁଜିକ୍ କଲେଜରେ ସେକେଣ୍ଡ ଇୟର୍ ପଢ଼ୁଥିଲି, ସେକେଣ୍ଡ ଇୟର୍। ବଟ୍ ଯେଉଁ ସଙ୍ଗୀତ ନିର୍ଦ୍ଦେଶନା, ଗାଇବା, ଗୀତ ଲେଖିବା, ଏଇଟା ତ ଗୋଟେ ଇନହେରିଟ୍, ଜନ୍ମଗତ ଜିନିଷ ଥିଲା। ତ ଆଠଗଡ଼ କଲେଜରେ ଯେଉଁ ସ୍ୱର ଗୁଡ଼ା କରୁଥିଲେ, ସେଟା ହଷ୍ଟେଲରେ ଗାଇଲା ବେଳେ ତାଙ୍କ କାନରେ ପଡ଼ିଲା। ସିଏ ତାଙ୍କ ସାଙ୍ଗ ଯୁଗଳ ଦେବତାଙ୍କୁ କହିଲେ, ନୂଆ ପିଲାଟେ କରୁଛି, ବଢ଼ିଆ କରୁଛି, ପୁରା ୟଙ୍ଗ ଅଛି। ମୋତେ ସେତେବେଳକୁ 21-22 ବର୍ଷ, ବଢ଼ିଆ କରୁଛି। ଆଣ୍ଡ ଆଶାର ଆକାଶ ସିନେମାର ସଙ୍ଗୀତ ନିର୍ଦ୍ଦେଶକ ହିସାବରେ, କୌଣସି ଆସିଷ୍ଟାଣ୍ଟ ନ ହୋଇ ସିଧାସଳଖ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୋତେ ସୁଯୋଗ ମିଳିଲା। ଆଉ ସେଇଠୁ ସଙ୍ଗୀତ ମୋ ଜୀବନର ଧାରା ହେଇଗଲା ହବ ବୋଲି ମୁଁ ସେଠୁ ବାନ୍ଧି ହେଇଗଲି ସଙ୍ଗୀତ ସହିତ। ଲକ୍ଷ୍ୟ ବଦଳିଗଲା। ଯାହା ଯାହା ଭୁବନେଶ୍ୱର ଆସିଥିଲି, ସମସ୍ତେ ଯେମିତି ଭୁବନେଶ୍ୱର ଆସିଥାନ୍ତି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍, ଅନ୍ୟାନ୍ୟ କ'ଣ କ'ଣ କରିହେବ ସବୁ, ସେଗୁଡ଼ା ସବୁ ଭୁବନେଶ୍ୱର ପାଇଁ, ବିଶେଷ କରି ଜେନେରାଲ ଏଜୁକେସନରେ।
ତେବେ ଆପଣଙ୍କୁ ଲାଗେ ଆପଣଙ୍କର ଯେଉଁ ମ୍ୟୁଜିକ୍ର ଜର୍ଣ୍ଣି ରହିଛି, ଏହା ଆପଣଙ୍କର ଭାଗ୍ୟ ବଳରେ, ଲକ୍ ବଳରେ ଆପଣ ପାଇଛନ୍ତି ନା ଆପଣଙ୍କର ସାଧନା ଥିଲା, ସ୍କିଲ୍ ଥିଲା, ଯୋଉଥିପାଇଁ ଆଜି ଆପଣ ଏତେ ଉପରକୁ
ନାଇଁ, ଏଟାକୁ ମୁଁ ଲକ୍ ବୋଲି କହିବି। କାହିଁକି ନା ସଙ୍ଗୀତ ମହାବିଦ୍ୟାଳୟରେ ସେକେଣ୍ଡ ଇୟର ମୁଁ ବିଶେଷ କିଛି ଗ୍ରାମାର ଜାଣିନଥିଲି, ମାନେ ଶିଖୁଥିଲି, ବହୁତ ଆଗ୍ରହ ଥିଲା। ଆଉ ବିଶେଷ ଭାବରେ ଯେଉଁଟା ଜାଣିବା କଥା ସଙ୍ଗୀତର ବ୍ୟାକରଣ, ସେ ପକ୍କା ହେଇନଥିଲି ମୁଁ। ବଟ୍ ଏତିକି ମୁଁ କହିବି ଯେ ଯେଉଁ କଳାଟା ଭଗବାନ ଦେଇଥିଲେ, ମାନେ ଜନ୍ମଗତ କଳା ଯେଉଁଟା ମୁଁ କହୁଛି, ସେଥିରେ ଯେଉଁ ସ୍ୱର ଗୁଡ଼ା ମୁଁ କରିଥିଲି, ସେତେବେଳେ ଟେକ୍ନିକାଲି କିଛି ଜାଣିନଥିଲି। ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ସ୍ୱର ସବୁ ଆଠଗଡ଼ କଲେଜରେ ମୁଁ କରିଥିଲି, ଆଠଗଡ଼ କଲେଜରେ ପିଲାମାନଙ୍କୁ ନେଇ କୋରସ୍ କରୁଥିଲି, ନିଜେ ସ୍ୱର କରୁଥିଲି, ନିଜେ ଲେଖି ଦେଉଥିଲି, ସବୁ କିଛି କରୁଥିଲି। ତ ସେଇ
ତାହେଲେ ଆପଣ ସିକ୍ୱେନ୍ସ ଗୀତ କେମିତି କରିପାରିଲେ?
ସିକ୍ୱେନ୍ସ ସେଟା ହେଉଛି ମାନେ କ'ଣ କହନ୍ତି ତାକୁ, ସେନ୍ସ, ଗୋଟେ ସେନ୍ସ। ଆମର ପୂର୍ବ ପିଢ଼ି ଅଛନ୍ତି ନା, ଆମେ ଆପଣ ଆଜି ସୌମ୍ୟା ଗୋଟେ ବହି ଲେଖିବ, ହଠାତ୍ ଲେଖିବ କି? ସିଏ ବହୁତ ବହି ପଢ଼ିଛି ନା, ପୂର୍ବଜମାନଙ୍କର ବହି ଯିଏ ଲେଖିଛନ୍ତି ତାକୁ ପଢ଼ି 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 ଆସିଛି ଏବଂ ତାପରେ ତାର ନିଜର ଗୋଟେ ଆତ୍ମସ୍ଫୂର୍ତ୍ତ ବାହାରିଛି ଗୋଟେ ଲେଖିବାର କୌଶଳ। ତ ସେଇଆ ଆମେ ବି ଶୁଣିଛେ ନା, ହିନ୍ଦୀ ଗୀତ ଶୁଣିଛେ, ଓଡ଼ିଆ ଗୀତ ଶୁଣିଛେ, ହିନ୍ଦୀ ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ଗୀତ କେଉଁ ସିକ୍ୱେନ୍ସରେ କେମିତି ହେଇଛି, ସେଇଟା ସବୁ ମାନେ ବହୁତ ଥାଏ, ଭିତରେ ଭିତରେ ଥାଏ କ୍ରିଏଟିଭିଟି। ଯେଉଁ ଜିନିଷଟା ଜାଣି ହୁଏନି ଯେ ମୋ ପାଖରେ କ୍ରିଏଟିଭିଟି ଅଛି, ବଟ୍ ସେଗୁଡ଼ାକ ସବୁ ସ୍ପାର୍କ ହୁଏ।
ଓକେ, ମୋତେ କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର, ଶ୍ରୀ ଜଗନ୍ନାଥ ଗୀତ, ଇଏ ଗୀତ ଆଜି ମଧ୍ୟ ଶୁଣିଲେ ଲୋମ ଟାଙ୍କୁରି ଉଠେ। ଇଏ ଗୀତ ଆପଣ ଲେଖିଛନ୍ତି ମଧ୍ୟ, ଆପଣ ଗାଇଛନ୍ତି ମଧ୍ୟ, ଏହା ପଛର କାହାଣୀ କ'ଣ ରହିଥିଲା?
ଇଏ ଅଦ୍ଭୁତ ଏକ ସଂଯୋଗ, ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ମୋ ପାଇଁ। ସ୍ୱର୍ଗତ ଅନବଦ୍ୟ ନିର୍ଦ୍ଦେଶକ ହର ପଟ୍ଟନାୟକ, ଯିଏ ସବୁବେଳେ ନୂଆମାନଙ୍କୁ ସୁଯୋଗ ଦେଇ ଆସନ୍ତି, ଆଶାର ଆକାଶ ସିନେମା ପରେ ମୋର ଗ୍ୟାପ୍ ହେଲା, କାରଣ ସେତେବେଳକୁ ବଟବୃକ୍ଷ ହେଉଛନ୍ତି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ବିଶାଳ ସଙ୍ଗୀତର ବଟବୃକ୍ଷ। ତାଙ୍କ ତଳେ ଗୋଟେ ଚାରାଟିଏ ଆଶାର ଆକାଶ ସିନେମାରେ ଗୋଟେ ଛୋଟ ପିଲାଟିଏ କାମ କଲା। କିନ୍ତୁ ସେଇ ଯେଉଁ ଚାରାଟି ଉଠିଥିଲା, ସେ ଚାରାଟା ଆଉ ମରିଯିବା ଅବସ୍ଥାରେ ନଥିଲା। ସେ ଚାରାଟା ଭାବୁଥିଲା ମୁଁ କେତେବେଳେ କଅଁଳିବି, ଆହୁରି ଉପରକୁ ଉପରକୁ ଯିବି। ତ ଗୋଟେ ଗ୍ୟାପ୍ ହେଲା। ସେ ଗ୍ୟାପ୍ରେ ପୁଣି ଯେତେବେଳେ ମୁଁ ସିନେମାକୁ ଫେରିଲି ଗଙ୍ଗା ଯମୁନା ସିନେମା ମାଧ୍ୟମରେ, ସେଟା ମୋତେ ହର ପଟ୍ଟନାୟକ ହିଁ ସୁଯୋଗ ଦେଇଥିଲେ, କାରଣ ସେ ସବୁବେଳେ ନୂଆମାନଙ୍କୁ ସୁଯୋଗ ଦିଅନ୍ତି। ତ ହର ପଟ୍ଟନାୟକଙ୍କ ପାଖରେ ପଡ଼ିଲା ପୁଣି ଶ୍ରୀ ଜଗନ୍ନାଥଙ୍କର ଏଇ ସୁବର୍ଣ୍ଣ ସୁଯୋଗ ନିହାତି ଭାବରେ।
ଇଏ ସୁଯୋଗ ସୁବର୍ଣ୍ଣ ସୁଯୋଗ ହୋଇଗଲା।
ହର ପଟ୍ଟନାୟକ କହିଲେ, ଜାଣିଛନ୍ତି ହର ଭାଇ ଯେ ମନ୍ମଥ ଗୀତ ଲେଖି ଜାଣେ, ସ୍ୱର କରି ଜାଣେ, ଗାଇ ଜାଣେ। ସେ ହଠାତ୍ ଦିନେ ଫୋନ୍ କଲେ, କହିଲେ, ସେ ମୋତେ ସ୍ନେହରେ ସବୁ ନନା ଡାକନ୍ତି ଇଣ୍ଡଷ୍ଟ୍ରିରେ, ହର ଭାଇ ବି ମୋତେ ନନା ଡାକନ୍ତି, ନନା ଆଉ ଶ୍ରୀ ଜଗନ୍ନାଥ ତମେ କରୁଛ, ଆଉ ଭାବି ଚାଲ ମହାପ୍ରଭୁଙ୍କ ଉପରେ। ବହୁତ ଖୁସି ଲାଗିଲା। ବଟ୍ ତାପରେ ବି ଟିକେ ଡର ଲାଗିଲା, ପ୍ରଫେସନ୍ ଦୃଷ୍ଟିକୋଣରୁ ଡର ଲାଗିଲା ଯେ ଶ୍ରୀ ଜଗନ୍ନାଥଙ୍କର କୋଟି କୋଟି ସଙ୍ଗୀତ ନିର୍ଦ୍ଦେଶକ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଗାୟକ ଗାଇଛନ୍ତି, ଲେଖକ ଲେଖିଛନ୍ତି, କିନ୍ତୁ ଏ ଯୁଗରେ ହର ଭାଇଙ୍କ କଣ୍ଠରେ ଜଗନ୍ନାଥ ବସିକି କହିଲେ ମନ୍ମଥ କରିବ, ତିନିଟା ଯାକ ପୁଣି ଏକାଠି ଗୀତ ଲେଖିବ, ସ୍ୱର କରିବ, ଗୀତ ଗାଇବ, ଯେଉଁ ତିନୋଟି ପ୍ରତିଭା ଦେଇଥିଲେ ତାଙ୍କରି କାର୍ଯ୍ୟକ୍ରମରେ ଲଗାଇବା ପାଇଁ ଯେତେବେଳେ ଏଡ଼େ ବଡ଼ ସୁଯୋଗଟା, ଟିକେ ଭୟ ବି ଲାଗିଲା। ବହୁତ ଦିନ ଭାବିଲି। ବରାଦା ସେ ପ୍ରଡ୍ୟୁସର ହର ଭାଇ, କେତେ ବାଟ ଗଲ, ଭାବିଲ ନା ନାଇଁ, କ'ଣ କିଛି ଲେଖା ହେଲାନି? ହଁ ହଁ, ହେଉଛି ହେଉଛି, ମାନେ କିଛି ଆସିନଥାଏ। ଫାଇନାଲି ଯେତେବେଳେ କହିଲେ ନାଇଁ, ଗୋଟେ ଡେଟ୍ ଫିକ୍ସ ହେଲା, ସେଦିନ ୟୁନିଟ୍ ଲୋକ ଶୁଣିବେ, ପ୍ରଡ୍ୟୁସର ଶୁଣିବେ କ'ଣ ହେଇଛି। ଆଣ୍ଡ ସେଇଦିନ ଯେଉଁଦିନ ହର ଭାଇ କହିଲେ, ମୁଁ ସେଦିନ ପଳେଇଲି ବଡ଼ ଦେଉଳ। ବଡ଼ ଦେଉଳ ପାଖରେ ଜଗନ୍ନାଥଙ୍କୁ ସମର୍ପିତ ହେଇଗଲି। ମହାପ୍ରଭୁ ସୁଯୋଗ ଦେଲ, ବୁଦ୍ଧି ଏପର୍ଯ୍ୟନ୍ତ ଦେଲନି। ସେ ତ ବୁଦ୍ଧି ଦିଅନ୍ତି ନା, ସେ ସୁଯୋଗ ଦେବେ ସିଏ, ବୁଦ୍ଧି ଦେବେ ସିଏ, ତାକୁ ୟୁଟିଲାଇଜ କରିବାର ଅଛି ଆମର, ତାକୁ ବୁଝିବାର ଅଛି, ହଁ ଏଟା ସୁଯୋଗ ଦେଇଛନ୍ତି।
ତାମାନେ ଶ୍ରୀମନ୍ଦିରରେ ବସିକି ଆପଣ ଗୀତଟି ରଚନା କଲେ?
ନା, ଶ୍ରୀମନ୍ଦିରରେ ଜଣେଇଲି ଯେ ଏତେ ବଡ଼ ସୁଯୋଗଟେ ଦେଲ, ଏପର୍ଯ୍ୟନ୍ତ ବୁଦ୍ଧି କାହିଁ ଦେଲନି, ଆଉ ତମେ ତମ ଗୀତ ତମେ ସମ୍ଭାଳିବ, ତମେ ହିଁ ସୁଯୋଗ ଦେଇଛ। କହିଲି, ମୁଣ୍ଡିଆଟେ ମାରିଲି, ସମୁଦ୍ର କୂଳରେ 10 ମିନିଟ୍ ବସିଲି, ଘରକୁ ଫେରିଲି। ରାତି 1 ବେଳେ ଗୋଟେ ସ୍ୱପ୍ନାବେଶ ଭଳି ସ୍ୱପ୍ନାବିଷ୍ଟ ହୋଇ ଉଠିଲି। କାଗଜ କଲମ ଥିଲା ପାଖରେ, ସବୁବେଳେ ଥାଏ, ଗାରେଇଲି, ଶ୍ରୀ ଜଗନ୍ନାଥ, ଶ୍ରୀ ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ। ଯେତେବେଳେ ଲେଖାଟା, ଆଉ ସବୁଠୁ ବଡ଼ କଥା ହେଉଛି କଲମଟା କାଗଜରୁ ଉଠିନି, ଗୀତଟା ଏଣ୍ଡ ହେଇଗଲା।
ଆଚ୍ଛା, ମାନେ ଗୋଟେ ଥରରେ ଆପଣ
ଗୋଟେ ଥରରେ। It's spark. ଏଟା ଗୋଟେ କ'ଣ କହନ୍ତି ଯୋଉ ଅବଚେତନ ମନ, ଅବଚେତନ ମନ।
ଆଜ୍ଞା, ତାହେଲେ ସେ ଗୀତରୁ ଦୁଇ ପଦ।
ହଁ, ସେ ନିଶ୍ଚିତ ଭାବରେ। ସେଥିପାଇଁ ଖାଲି ଗୋଟେ କଥା କହିଦିଏ, ଯେତେବେଳେ ବିଶ୍ୱସାରା ଓଡ଼ିଆ ଏଇ ଗୀତ ଶୁଣିକି ଯେତେବେଳେ ବିମୋହିତ ହେଲେ ଏବଂ ପ୍ରଶଂସା ମୋତେ କଲେ, ସେତେବେଳେ ସବୁ ପ୍ରଶଂସା ମୁଁ ସେଠି ମହାପ୍ରଭୁଙ୍କୁ ଅଜାଡ଼ି ଦେଲି ଆଉ ବନ୍ଧୁମାନଙ୍କୁ କହିଲି, ଭାଇରେ ମୁଁ ବହୁ ପୁଣ୍ୟ କରିଥିଲି ଯେଉଁଥିପାଇଁ ତାଙ୍କ ଗୀତ ସେ ନିଜେ କରିଛନ୍ତି, କିନ୍ତୁ ନାଁଟା ମୋତେ ଦେଇଦେଲେ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଆପଣଙ୍କ ଅନୁଭୂତିରେ ଜଗନ୍ନାଥ କ'ଣ?
ଜଗନ୍ନାଥ ଅନୁଭୂତିରେ କ'ଣ? ଶରୀର, ଆତ୍ମା, ବୁଦ୍ଧି, ବିବେକ, ମନ ସବୁଠି ଜଗନ୍ନାଥ ହିଁ ଜଗନ୍ନାଥ। ଜୀବନରେ ପ୍ରତ୍ୟେକଙ୍କ ଜୀବନରେ ଏକ କାହାଣୀ ଅଛି, ସବୁ କାହାଣୀ ପଛରେ ସିଏ ହିଁ ନାୟକ। ଆଉ ନାଟକ ଲେଖିବା ଲୋକ ସିଏ। ମୁଁ ଯେତିକି ବିଶ୍ୱାସ କରେ, ଯେତିକି ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଆଧ୍ୟାତ୍ମିକତାକୁ ସେତିକି ବିଶ୍ୱାସ କରେ। କିନ୍ତୁ ମୁଁ ରାଶିଫଳ ପଢ଼େନି, ଯଦିଓ ରାଶି ନକ୍ଷତ୍ର ଅଛି ବୋଲି ମୁଁ ଜାଣିଛି, ଯେହେତୁ ଜଗନ୍ନାଥଙ୍କୁ ବିଶ୍ୱାସ କରେ ସେଗୁଡ଼ାକୁ ବିଶ୍ୱାସ କରେ, ବଟ୍ ମୁଁ ପଢ଼େନି, କାହିଁକିନା ଜାଣିଛି ଯାହା ଯେଉଁଦିନ ଯାହା ଘଟିବା, କେଉଁଦିନ ତାଳି କେଉଁଦିନ ଗାଳି, ସବୁକିଛି ଫିକ୍ସଡ, ପ୍ରି ଫିକ୍ସଡ। ତ ସେଥିରେ ବିଶ୍ୱାସ ରଖେ ଆଉ ଜଗନ୍ନାଥଙ୍କୁ ସେଥିପାଇଁ ସବୁବେଳେ ବିଶ୍ୱାସରେ, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ଅଛନ୍ତି ମୋ ସହିତ।
ଆଉ ଏକ ଗୀତ ରହିଥିଲା ଆପଣଙ୍କର ଝୁଲେ ଝୁଲେରେ ଝୁଲଣା। ଏ ଗୀତ ମଧ୍ୟ ଖୁବ୍ ଚମତ୍କାର ରହିଥିଲା ଏବଂ ଦର୍ଶକଙ୍କ ଶ୍ରୋତାଙ୍କ ହୃଦୟକୁ ଛୁଇଁ ପାରିଥିଲା। ତେବେ ସେ ଗୀତରୁ ଦୁଇ ପଦ।
ନିଶ୍ଚିତ ଭାବରେ ସେଟା ତାର ରବୀନ୍ଦ୍ର ମହାପାତ୍ର ତାକୁ ଗାଇଥିଲେ। ତାଙ୍କ ରବୀନ୍ଦ୍ର ମହାପାତ୍ର, ଏଇ ଗୀତ ପୂର୍ବରୁ ରବୀନ୍ଦ୍ର ମହାପାତ୍ର ଭିକାରୀ ବଳଙ୍କର ଡୁପ୍ଲିକେଟ୍ ବା ଭିକାରୀ ବଳଙ୍କ ଭଳି ଗାଉଛନ୍ତି ବୋଲି ତାଙ୍କୁ ସେ ନଉଥିଲେ ସମସ୍ତେ, ଭିକାରୀ ବଳଙ୍କ ଭଳି ଗାଉଛନ୍ତି। ବଟ୍ ଏଇ ଗୀତରେ ରବୀନ୍ଦ୍ର ମହାପାତ୍ର ବ୍ରାଣ୍ଡ ପାଇଲେ ଯେ ହଁ, ରବୀନ୍ଦ୍ର ମହାପାତ୍ର ଗାଇଛନ୍ତି। ଆଉ ସେଟା ବି ଅବଶ୍ୟ ସାର୍ଙ୍କ ଶୈଳୀରେ ମୁଁ କରିଥିଲି। ଆଉ ରବୀନ୍ଦ୍ର ବହୁତ ଚମତ୍କାର ଗାଇଲେ, ଯେଉଁଥିପାଇଁ ବହୁତ ପପୁଲାର ହେଲେ। ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ ନିଅନ୍ତି, ଜଗତେ ଉଡ଼ାଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ଏଇଟା ଲେଖିବା ପାଇଁ ବହୁତ ସମୟ ମୋତେ କଷ୍ଟ ହେଇଥିଲା, କାହିଁକିନା ଶିଆଳି ଲତାରେ ଦୋଳି ଝୁଲୁଛନ୍ତି, ତ କୋଉଠୁ ମୁଁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି? କହିଲେ ଏଇଟା ଆଚ୍ଛା, ଏଇଟା ପୁଣି ଶ୍ରୀକୃଷ୍ଣଙ୍କର ମୃତ୍ୟୁର ସମୟ ଏଇଟା ହେଉଛି, ସେଇଠି ହିଁ ତାଙ୍କର ଇହଲୀଳା ସମ୍ବରଣ କରିବାର ସିକ୍ୱେନ୍ସ। କ'ଣ କୋଉଠୁ କ'ଣ କରିବି? ସେ ଦୋଳିରୁ ହଠାତ୍ ସ୍ପାର୍କ ହେଲା, ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସିଏ ତାକୁ ଛାଡ଼ିକିରି ଶିଆଳି ଲତା, ଗୋଟେ ପ୍ରାକୃତିକ ପରିବେଶ ଭିତରେ ଶିଆଳି ଲତାରେ ଝୁଲୁଛନ୍ତି, ବହୁତ ବଢ଼ିଆ।
ଆପଣ ମୋତେ କୁହନ୍ତୁ, ଜଣେ କଣ୍ଠଶିଳ୍ପୀ ହିସାବରେ ନିଶାକୁ ପେସା କରିବା ଆପଣଙ୍କୁ କେତେ ସହଜ ହୋଇଛି ଆଗକୁ ବଢ଼ିବା ପାଇଁ ଏବଂ କେତେ କଷ୍ଟ ଆପଣ କରିଛନ୍ତି?
ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ମୁଁ ଯେତେବେଳେ ଷ୍ଟାର୍ଟ କଲି ସଙ୍ଗୀତ ମହାବିଦ୍ୟାଳୟ, ତାପରେ ଆଉ ତ କମ୍ପିଟେଟିଭ୍ ଗଲା, ସେ ଏଜୁକେସନ୍ ଗଲା, ଲ ଗଲା, ସବୁ ହେଇଗଲା ସବୁ, କିନ୍ତୁ ତ କନସେନ୍ଟ୍ରେଟ୍ କରିଗଲି ମୁଁ ସଙ୍ଗୀତ ପାଇଁ। ଯେତେବେଳେ କନସେନ୍ଟ୍ରେଟ୍ କରିଗଲି, ସେତେବେଳେ ପ୍ରଥମ ବର୍ଷେ 2 ବର୍ଷ ବହୁତ କଷ୍ଟ ହେଇଥିଲା, କାରଣ ଭୁବନେଶ୍ୱରରେ ଚଳିବା, ଘରୁ ପଇସା ରେଗୁଲାର ଆସିବା, ଏଥିରେ ବାଧକତା ଥିଲା।
ସେତେବେଳେ ବାପା କେତେ ପଇସା ପଠାଉଥିଲେ?
ନା, ପ୍ରାୟତଃ ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ ଭୁବନେଶ୍ୱର ଆସିଥିଲି, ନନା ମୋତେ ଗୋଟେ ବସ୍ ଟିକେଟ୍ ଦେଇଥିଲେ ଆଉ 15 ଟଙ୍କା ଦେଇଥିଲେ।
15 ଟଙ୍କା?
15 ଟଙ୍କା ନା, ସେତେବେଳେ 15 ଟଙ୍କା ବହୁତ। ଯେତେବେଳେ ମୁଁ ହାତରେ 79, ସେତେବେଳେ 15 ଟଙ୍କା ବହୁତ, ମିନିମମ୍ 15 ଦିନ ଚଳି ହେବ। ସେତେବେଳେ ସେ ଦେଇଥିଲେ। ତାପରେ କହିଲେ, ତୁ ଯା, ମୁଁ ପଠେଇବି ତୋତେ। ତାପରେ ଆସିଲି, ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ରହିଲି। ଆଣ୍ଡ 2-3 ଦିନ ଭିତରେ ଜଣେ ବନ୍ଧୁ ଥିଲେ, ସୁଭାଷ ବାବୁ, ତବଲା ଛାତ୍ର ଥିଲେ, ତାଙ୍କ ଥ୍ରୁରେ 4-5 ଦିନ ପରେ ଗୋଟେ ପାଠ ପଢ଼ା ଟ୍ୟୁସନ୍ ପାଇଗଲି ମୁଁ। ସୁଭାଷ କର, ଯିଏ ଓଡ଼ିଶାର ସୁନାମଧନ୍ୟ ଗୀତିକାର ସୁଭାଷ କରଙ୍କ ପୁଅ ଝିଅଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ପାଇଗଲି, କିଛି ରୋଜଗାର ଆସିଗଲା। ମୁଁ ତାପରେ ଆଉ ନନାଙ୍କୁ ପଇସା ମାଗିନି, କାରଣ ମୁଁ ଜାଣିଛି କାହିଁ ଷ୍ଟ୍ରେସ୍ ଦେବି ଯଦି ଏପଟେ କିଛି ଦୁଇ ପଇସା ଆସିଲାଣି। ତ ପାଠ ପଢ଼ା ଟ୍ୟୁସନ୍ ଆରମ୍ଭ କଲି। ସେଇଠୁ ଧୀରେ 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 ଡ୍ରାମା, ରବୀନ୍ଦ୍ର ମଣ୍ଡପ ଡ୍ରାମା, ତାପରେ ସିନେମା ତ ପ୍ରଥମେ କରିଦେଇଥିଲି ବୋଲି ଏତେ କଥା ଘଟିଲା। ତାପରେ ଯାତ୍ରାର ଅଫର୍ ମିଳିଲା। ଯାତ୍ରାରେ ମୁଁ ନା, ଯାତ୍ରା ଯେତେବେଳେ ଆସିଗଲା, ଯାତ୍ରାରେ ରୋଜଗାର ଆରମ୍ଭ ହେଇଗଲା।
ତାପରେ ଆଉ ପଛକୁ ଫେରି ଚାହିଁନା?
ସୁବର୍ଣ୍ଣରେଖା ଅପେରା ମୋର ପ୍ରଥମ ଅପେରା। ମୋର ସଙ୍ଗୀତ ମହାବିଦ୍ୟାଳୟର, ଆଜି ବି ମୋ ଘର ପାଖରେ ରହୁଛନ୍ତି ମୋର ବନ୍ଧୁ, ପରମ ବନ୍ଧୁ ଜିତେନ୍ଦ୍ର ବେହେରା, ଯିଏ ସଙ୍ଗୀତ ମହାବିଦ୍ୟାଳୟର ତବଲାର ଥିଲେ, ଏବେ ରିଟାୟାର୍ଡ କରିଛନ୍ତି। ସିଏ ସୁବର୍ଣ୍ଣରେଖା ଅପେରା ମାଲିକଙ୍କର ତାଙ୍କର ସମ୍ପର୍କ ଭଲ। ଆଉ ତାଙ୍କ ସହିତ ମୋତେ ଯୋଡ଼ିଦେଲେ ସେ ଜିତୁ ବାବୁ। ଆଉ ସୁବର୍ଣ୍ଣରେଖା ପରେ ଜହ୍ନରାତିର ମେଘ ଗୋଟେ ନାଟକ କଲି। ସେ ଗୀତ ବହୁତ ସେ ଅଲଗା ହେଇଗଲା। ସେତେବେଳେ କ'ଣ ହେଉଥିଲା, ମୋ ପୂର୍ବରୁ ଯେଉଁ ଗୀତ ଗୁଡ଼ା ହେଉଥିଲା ଯାତ୍ରାରେ, ସବୁ ହିନ୍ଦୀ ସିନେମା ଟ୍ୟୁନ୍, ଓଡ଼ିଆ ସିନେମା ଟ୍ୟୁନ୍କୁ ପ୍ୟାରୋଡ଼ି କରିକିରି ତା ଦେହରେ ଯାତ୍ରା ଗୀତ ଲେଖା ହେଉଥିଲା। ବଟ୍ ମୁଁ ଗୋଟେ ଅରିଜିନାଲ ଯେତେବେଳେ ସ୍ୱର କଲି, ବହୁତ ଆପ୍ରିସିଏସନ୍ ମିଳିଲା ସେଟା।
ଯେତେବେଳେ ସିନେମାରେ କାମ କଲେ, ପରବର୍ତ୍ତୀ ସମୟରେ ଯାତ୍ରାରେ କାମ କଲେ, କେମିତି ସମନ୍ୱୟ ରକ୍ଷା କରି ଆଗକୁ ବଢ଼ି ପାରିଲେ ଆପଣ?
ଯାତ୍ରା ଗୋଟେ ପିରିୟଡ଼ର କଥା। ଯାତ୍ରାରେ ଯେତେବେଳେ ଯାତ୍ରା ହେଉଛି, ଗୋଟେ ବର୍ଷା ଦିନେ ତାଙ୍କର ଗୋଟେ ଅଫ୍ ପିରିୟଡ଼ ଥାଏ, ଯେଉଁଟା ହେଉଛି ତାଙ୍କ ରିହର୍ସାଲ୍ ପିରିୟଡ଼। ଅଲମୋଷ୍ଟ ସେଟା ଜୁନ୍ ଜୁଲାଇ ଭିତରେ ହୁଏ। ସେଟା ମାସେ ଦେଢ଼ ମାସର କଥା। ତ ଜୁନ୍ ଜୁଲାଇ ଭିତରେ ଯାତ୍ରା, ଅନେକ ଯାତ୍ରା ସେଇ ମାସ, ଯେଉଁ ମାସେ ଦେଢ଼ ମାସ ଭିତରେ ମୋତେ ସକାଳେ ଗୋଟେ ପାର୍ଟିରେ କାମ କରିବାକୁ କରେ, ତାପରେ ସନ୍ଧ୍ୟାବେଳେ ଆଉ ଗୋଟେ ପାର୍ଟିରେ କାମ କରେ। ଏମିତି ବହୁତ କଭର କରିଛି, କାରଣ ବହୁତ ଡିମାଣ୍ଡ ବଢ଼ିଗଲା ମୋର ସେତେବେଳେ। ମୋର ସବୁ ଯାତ୍ରା ଗୀତ ବହୁତ ହିଟ୍ ହେଲା।
କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ କଷ୍ଟ ଲାଗେନି, ଯେତେବେଳେ ସଙ୍ଗୀତ ନିଜର ମୌଳିକତା ହରାଉଛି, ନିଜର ନିଜସ୍ୱ ହରାଉଛି, ହିନ୍ଦୀ ଇଂରାଜୀ ଶବ୍ଦ ଆ ଭିତରେ ପଶିଯାଉଛି? ପରିବର୍ତ୍ତନ କେବେ ଆମେ ଦେଖିବୁ?
ଏଇଟା ହବ ସୌମ୍ୟା, ଏଇଟା ଜେନେରେସନ୍ ଚେଞ୍ଜ ହେବ, ଟେକ୍ନୋଲୋଜି ପଶିବ, ଆଉ ପିଲାମାନଙ୍କର ରୁଚି ବଦଳିବ। ନ୍ୟୁ ଜେନେରେସନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି ବର୍ତ୍ତମାନ, ସେମାନେ ସେ ଗୋଟେ କଥା ଅଛି ଯେ ବୃତ୍ତି, ପ୍ରଫେସନ୍, କମର୍ସିଆଲ ଆସ୍ପେକ୍ଟ ଯେଉଁ ରହୁଛି ଯେ ହିନ୍ଦୀ ୱାର୍ଡ଼ ଲଗେଇଦେଲେ ଗୀତ ହିଟ୍ ହେଉଛି, କେତେ ହିଟ୍ ହେଉଛି, କେତେ ଫ୍ଲପ୍ ହେଉଛି, ସେ କଥା ଆମେ ଜାଣିନେ। ବଟ୍ ଡିମାଣ୍ଡିଂ ଅଛନ୍ତି, ନୂଆ ପ୍ରଡ୍ୟୁସର୍ସ ଆସୁଛନ୍ତି, ସେମାନେ ହିନ୍ଦୀକୁ ଆଡପ୍ଟ କରୁଛନ୍ତି, ଇଂଲିଶକୁ ଆଡପ୍ଟ କରୁଛନ୍ତି, କିଛି କିଛି ଗୀତ ବି ହିଟ୍ ହେଉଛି, ମିକ୍ସଅପ୍ ହେବ, ତା ଦେହରେ କମ୍ପ୍ଲେନ୍ କିଛି ନାହିଁ।
ଆପଣଙ୍କ ପରି ଅନେକ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଯଦି ସେମାନେ ଚାହିଁବେ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇପାରିବ, ଏ ଧାରା ପରିବର୍ତ୍ତନ ହେବ?
ଶୁଣନ୍ତୁ, ଧାରା ପରିବର୍ତ୍ତନ ହବ ମାନେ କ'ଣ? ବର୍ତ୍ତମାନ ଯେଉଁମାନେ, ଶୁଣନ୍ତୁ, ମୁଁ ଗୋଟେ ପିରିୟଡ଼ରେ କାମ କରୁଥିଲି, ଯେଉଁ ପିରିୟଡ଼ରେ ଗୋଟେ ପୁରୁଣା ଧାରାର କଥା ଥିଲା, ପୁରୁଣା ମେଲୋଡ଼ି ଥିଲା। ପୁରୁଣା ମେଲୋଡ଼ି ସହିତ ମୁଁ ବି କିଛି କିଛି ନୂଆ ଯୋଡ଼ିଲି ତା ଭିତରେ। ମୁଁ ବି କିଛି କିଛି ମୋ ଶୈଳୀରେ କିଛି, ଅବଶ୍ୟ ହିନ୍ଦୀ ଶବ୍ଦ, ଇଂଲିଶ ଶବ୍ଦ ତାକୁ ଭୁଲି ଯାଆନ୍ତୁ, କିନ୍ତୁ ଆଉ ଗୋଟେ ଧାରା ଯେତେ ଯେଉଁ ମାନେ ସାଧାରଣତଃ ରିଜନାଲ ମ୍ୟୁଜିକ୍ ଟ୍ରେଣ୍ଡ ଯେତେ ଟ୍ରେଣ୍ଡଟା ଫଲୋ ଅପ୍ ହୁଏ କାହାଠୁ ନା ନ୍ୟାସନାଲ୍ ଟ୍ରେଣ୍ଡ। ନ୍ୟାସନାଲ୍ ଟ୍ରେଣ୍ଡରେ ଆଗ ଗୋଟେ ଷ୍ଟାଇଲ୍ ଆସେ, ନ୍ୟାସନାଲ୍ ଟ୍ରେଣ୍ଡର ଷ୍ଟାଇଲ୍କୁ ଧୀରେ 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 ଆସିକି ପହଞ୍ଚେ। କପି ଏକ୍ଜାକ୍ଟଲି ନହେଲେ ବି ଗୋଟେ ଧାରା ଆସେ। ଅକ୍ଟୋପ୍ୟାଡ୍ ଆଗ ସିଆଡ଼େ ବାଜିଲା, ତାପରେ ଆମର ଓଡ଼ିଶାକୁ ଆସିଲା, ଅକ୍ଟୋପ୍ୟାଡ୍ ଆମେ ବଜେଇଲୁ। ଆମେ ଆଗରୁ କ'ଣ ମାନୁଆଲ ଡ୍ରମ୍ ସେଟ୍ ବାଜୁଥିଲା, ଅକ୍ଟୋପ୍ୟାଡ୍ ଇଲେକ୍ଟ୍ରୋନିକ୍ ଜିନିଷ ଆସିଲା। ତ ସେଟା ଆମେ ଆଡପ୍ଟ କରିବାକୁ ବାଧ୍ୟ, କାହିଁକିନା ଗୋଟେ ଯୁଆଡ଼େ ଯୁଗ ଯାଉଛି ଆଉ ସାଇଣ୍ଟିଷ୍ଟ ମାନେ ଏତେ ଏତେ ଗବେଷଣା କରିକି ସୁନ୍ଦର ସୁନ୍ଦର ବାଜା ବାହାର କରୁଛନ୍ତି, ତାକୁ ତ ଇସ୍ତେମାଲ କରିବାର ଅଛି। ତ ସେଇ ଧାରା ଅନୁସାରେ, ଯୁଗ ଅନୁସାରେ ଟ୍ରେଣ୍ଡ ଚେଞ୍ଜ ହେବ। ସେତେବେଳର ପ୍ରଯୋଜକମାନଙ୍କର ରୁଚି, ନିର୍ଦ୍ଦେଶକମାନଙ୍କର ରୁଚି, ସେତେବେଳର ଦର୍ଶକମାନଙ୍କର ରୁଚି, ମୋ ନନା ବୋଉଙ୍କ ଯେଉଁ ରୁଚି ଥିଲା ଗୀତ ଶୁଣିବାରେ, ଦିଲେ ଧରା କଥା ସରେ, ଆଜି ବି ଭଲ ଲାଗୁଛି, କିନ୍ତୁ ଆଜି ଏମିତି ଗୋଟେ ଗୀତ ସ୍ୱର କରିକି ଦେଲେ କେହି ଗ୍ରହଣ କରିବେନି, ସ୍ୱର କରିକି ଦେଲେ ଗ୍ରହଣ କରିବେନି, ବଟ୍ ତାକୁ ଶୁଣିବାକୁ ଭଲ ଲାଗେ। ପୁଣି ମୋ ଜେନେରେସନରେ ଅନେକ ଗୀତ ମୋର ଆସିଲା, ଯେମିତି ସିନ୍ଦୁର କହିଯାଏ ମତେ ଆଜି ତୁମେ ମୋର ମୁଁ ତୁମର। ଓଡ଼ିଶାରେ ଏମିତି କୌଣସି ବାହାଘର ନାହିଁ ଯେଉଁ ବାହାଘରରେ ଏ ଗୀତ ନ ଲାଗିଥିବ, ନ ବାଜିଥିବ।
କିନ୍ତୁ ମୋ ପେଙ୍କାଳି ବଜେଇ ଦେ ଯାତ୍ରାରେ ଆପଣ ଏ ଟ୍ରେଣ୍ଡ ସୃଷ୍ଟି କଲେ ଏବଂ ପରବର୍ତ୍ତୀ ସମୟରେ ଯାତ୍ରା ହେଲା ମାନେ ଆପଣଙ୍କୁ ଖୋଜାଗଲା।
ମୋ ପେଙ୍କାଳି ବଜେଇ ଦେ।
କେତେ ଖୁସି ଲାଗେ?
ମୁଁ ବହୁତ ଖୁସି ଲାଗେ। ଶୁଣନ୍ତୁ, ଗୀତ ପାରିଶ୍ରମିକ କ'ଣ ମିଳିଲା, ଟଙ୍କା ପଇସା କେତେ ମିଳିଲା, ସେଟା ବଡ଼ କଥା ଗୋଟେ କଳାକାର ପାଇଁ ହୁଏନି କେବେ। ଯେତେବେଳେ ଗୋଟେ ଗୀତ ହିଟ୍ ହେଇଯାଏ ନା, କଳାକାର କୋଟିଏ ଟଙ୍କା ପାଇଯାଏ। ଆଉ ମୋ ପାଇଁ କାଳି ବଜେଇ ଦେ ସେମିତି ଏକ ବହୁତ ହିଟ୍ ଗୀତ। ହିଟ୍ କାହାକୁ ଆମେ କହିବା? ଯେତେବେଳେ କ୍ୟାସେଟ୍ ଜମାନା ଥିଲା, ସେତେବେଳେ ଗୋଟେ ସ୍ରଷ୍ଟା ଯୁଆଡ଼େ ଯାଉଛି ଓଡ଼ିଶାରେ ସେ ଗୀତ ଶୁଣୁଛି, that is a hit. ମୋ ପେଙ୍କାଳି ବଜେଇ ଦେ ସମ୍ବଲପୁର ଗଲାବେଳକୁ ଶୁଭିଲା, ରାଉରକେଲା ଗଲାବେଳକୁ ଶୁଭିଲା, ବାଲେଶ୍ୱର ଗଲାବେଳକୁ ଶୁଭିଲା, ବ୍ରହ୍ମପୁର ଗଲାବେଳକୁ ଶୁଭିଲା, ତ ଗଳି କନ୍ଦି ଯେତେବେଳେ ଶୁଭିଲା, that is a hit, massive hit. ଆଉ ସେତେବେଳେ ଆତ୍ମତୃପ୍ତି ହୁଏ, ଯାହା ହଉ। ସେତେବେଳେ କଷ୍ଟଟା ଭୁଲିଯାଏ। ବହୁତ କଷ୍ଟ ହୁଏ ଗୀତ ତିଆରି କରିବା ପାଇଁ, ବହୁତ କଷ୍ଟ ହୁଏ, ନାନା ଆଲୋଚନା ପର୍ଯ୍ୟାଲୋଚନା ବହୁତ କଥା ହୁଏ, ନିର୍ଦ୍ଦେଶକ, ପ୍ରଯୋଜକ, ଆଖପାଖରେ ପ୍ରଥମେ ଆଖଡ଼ା ଘରେ ଯେଉଁ ଥିବେ ସବୁ ଆର୍ଟିଷ୍ଟ ଫାର୍ଟିଷ୍ଟ ସମସ୍ତେ ସବୁ ଗୋଟେ ଶୁଣୁଥିବେ କେଉଁଟା ଭଲ ଲାଗିଲା, କେଉଁଟା ଭଲ ଲାଗିଲାନି। ତା ଭିତରେ କାହାକୁ ଭଲ ଲାଗୁଥିବ, ତା ଭିତରେ ଆଉ ଟିକେ ଅଛନ୍ତି କିଛି ଲୋକ, ଆଉ ଟିକେ ଏମିତି କରିଦେଲେ ହୁଅନ୍ତା, ସେମିତି କରିଦେଲେ ହୁଅନ୍ତା। ସେମାନେ ଗ୍ରାମାଟିକାଲି କିଛି ଜାଣନ୍ତିନି, ଗୋଟେ ବଡ଼ ବୋଲା ସବୁ ନଥାନ୍ତି। ତ ସମସ୍ତଙ୍କୁ ଶୁଣିକିରି ପ୍ରଯୋଜକ ତ ଏମିତି ହୁଏ। ତ ଏସବୁ କଷ୍ଟର ପରିସମାପ୍ତି ଘଟେ ଯେତେବେଳେ ଗୀତଟା ହିଟ୍ ହୁଏ। ମାନେ ହିଟ୍ ଅର୍ଥ ହେଉଛି ପ୍ରତ୍ୟେକ ଲୋକଙ୍କ ହୃଦୟକୁ ଛୁଇଁଥିବ, ପ୍ରତ୍ୟେକ ଲୋକ ସେ ଗୀତକୁ ମନେ ରଖିଥିବେ।
ହୃଦୟକୁ ଛୁଇଁବା। ଗୁଣଗୁଣଉଥିବେ। ନିହାତି ଭାବରେ ଆମେ କଥା ହେବା, କିନ୍ତୁ ଦର୍ଶକ ବନ୍ଧୁ, ଆଜି ସମୟ ଅଛି ଆମକୁ ଏଠି ଆମ ଅତିଥି କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ, କିନ୍ତୁ ଏ କଥା ଏଠି ଅଧା ରହିଲା। ଆସନ୍ତାକାଲି ଠିକ୍ ଏହି ସମୟରେ ଆମ ଅତିଥିରେ ଆମ ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ପୁଣି ଥରେ ଯୋଡ଼ି ହେବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।